ଯୁଗରେ ଆମ ଏଇଠୁ ଆଜ୍ଞା କହିଲେ, କେହି କାହାର ବାପା ମାଙ୍କୁ ପଚାରୁନାହାନ୍ତି।
ହଁ। ହଁ। ହଁ।
ଆମେ ମଧ୍ୟ ବାପା ମାଙ୍କୁ ପଚାରିବା ନାହିଁ।
ଆରେ କିଏ କାହାର ବାପା ମାଙ୍କୁ ନ ପଚାରିଲା, ନ କଲା, କଥା ନହେଲା, ଆମର କଣ ଗଲା?
ସେମାନେ ନାଇଁ ପଚାରିଲେ ଚଲୁଛନ୍, ଆମେ କାଁ ହେଲା ପଚରାମା?
ଆରେ ମାକୁ ଡାକିବା ନିତ୍ୟାନ୍ତ ଦରକାର।
ନା ଆଜ୍ଞା, ମାଙ୍କୁ ଡାକନ୍ତୁନି, ମା ବର୍ତ୍ତମାନ ଆସିଲେ ଗଣ୍ଡଗୋଳ ସୃଷ୍ଟି ହେଇଯିବ।
ଆରେ ମାଙ୍କୁ ଡାକିବା ନାହିଁ କାହିଁକି?
ନା ଆଜ୍ଞା, ମା ଗତକାଲି ମୁଢି ପାଇଁ ମା ସହିତ ଝଗଡ଼ା।
ହେଇ!
ମୁଢି ପାଇଁ ତୁ ଝଗଡ଼ା ହଉଛୁ?
ଆରେ ମା ହଉଛି ଶ୍ରେଷ୍ଠ ଦୁନିଆରେ।
ନା ଆଜ୍ଞା, ମା ବଡ ନୁହଁ, ମାଙ୍କୁ ଡାକିବାନି, ମା ବାପାଙ୍କୁ ପଚାରିବାନି।
ଆରେ କାହିଁକି ମା ବାପାକୁ ପଚାରିବନି? ମୂର୍ଖ ତୁ, କୁଳାଙ୍ଗାର ପୁତ୍ର କି?
ଦେଖ, କାହିଁକି ପଚାରିବା ହୋ?
ମା ବାପାଙ୍କୁ ପଚାରିବୁନି?
ନା।
କାହିଁକି?
କାରଣ ଅଛି ଆଜ୍ଞା।
ଓ ମା ବାପାଙ୍କୁ ନାଇଁ ପଚାରିବାର ଗୋଟେ କାରଣ ଅଛି?
ଅଛି ନା ଆଉ।
ଆଚ୍ଛା, କାରଣଟା କଣ କହ, ଜ୍ଞାନୀ ଜନ ମାନେ ସମସ୍ତେ ଜାଣିବେ। ମା ବାପାଙ୍କୁ କାହିଁକି ପଚାରିବାନି କହ।
ଓ ମା ବାପାଙ୍କୁ ନ ପଚାରିବାର କାରଣଟା ହେଲା,
କାରଣ କଣ?
ମା ବାପାଙ୍କୁ ନ ପଚାରିବାର କାରଣ ହେଲା ଆଜ୍ଞା,
ହଁ, କାହିଁକି ପଚାରିବନି କାହିଁକି?
ବୁଢା ବୁଢୀ ଭତ୍ତା ପଇସା ନାଇଁ ଦବାର।
କଣ ହେଲା, କଣ ହେଲା, କଣ ହେଲା, କଣ ହେଲା, କଣ ହେଲା? ଆଇଲୁ, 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 ଆଇଲୁ।
ଆଜ୍ଞା।
କଣ ହେଲା?
ବୁଢା ବୁଢୀ ଭତ୍ତା ପଇସା ନାଇଁ ଦେବା, ନାଇଁ ପଚରୁ।
କାହାକୁ?
ମା ବୁଢାକେ ଖାଇବାକେ ନାଇଁ ଦଉ ବୁଢା ବୁଢୀକୁ।
କାହିଁକି?
କାହାର 1200 1200 2400 ପାଉଛନ୍ କଳାକାର ଭତ୍ତା, ତାଙ୍କୁ ନାଇଁ ଦେବାର। ଚାଉଳ ପାଉଛନ୍ 35 35 70 କେଜି।
ହଁ।
ତାଙ୍କରଟା ସେମାନେ ଅଲଗା ଖାଉନ୍।
ଓ ମା ବାପା ଭତ୍ତା ପାଇଲେ, ଚାଉଳ ପାଇଲେ ବୋଲି ବୁଢା ବୁଢୀ ତାଙ୍କଟା ଅଲଗା ଖାଇବେ?
ଗୁହାଲେ ଶୁନ୍।
କଣ ହେଲା?
ଗୁହାଲେ।
ଏଇପରି ପୁଅ ତୁ?
ଆଉ ପକା ଘରେ ଆମେ।
ଆରେ ମା ବାପା କିଏ ଚିହ୍ନିଛୁ?
ଚିହ୍ନିଛି ଆଜ୍ଞା।
ମା ବାପା କିଏ ଜାଣିଛୁ?
ଜାଣିଛି ଆଜ୍ଞା।
ଆ?
ହଁ।
ମା ବାପାକୁ ଜାଣିଛୁ?
ଜାଣିଛି ଆଜ୍ଞା, ଘରର ବୁଢା ବୁଢୀ।
କିଏ?
ମା ବାପା ଘରର ବୁଢା ବୁଢୀ।
ଆରେ ମୂର୍ଖ, ତୋର ପାଟିରେ କେମିତି ଆଇଲା ରେ ବୁଢା ବୁଢୀ ବୋଲି କହୁଛୁ ମା ବାପାଙ୍କୁ?
ଦେଖ ହୋ ଆଜ୍ଞା, ଦେଖ ହୋ ଆଜ୍ଞା, ଇଏ ବୁଢା ବୁଢୀ ମାନଙ୍କୁ ବୁଢା ବୁଢୀ ନାଇଁ କହିବ, କାଣା ଧଙ୍ଗରା ଧାଙ୍ଗରି କହିବ?
ଆଜ୍ଞା ଆସନ୍ତୁ ଗୋଟେ ଆଣିଦେ। ମା ବାପାଙ୍କୁ ଧଙ୍ଗରା ଧାଙ୍ଗରି ମୂର୍ଖ।
ଆଉ ବୁଢା ବୁଢୀ କହିଲେ ବି ନାଇଁ। ନା ଆଜ୍ଞା, ମା ବାପାଙ୍କୁ ପଚାରିବାନି କିଛି ନାହିଁ ଆଜ୍ଞା।
ପାଣି ପି, ପାଣି ପି, ପାଣି ପି, ତୋର ତଣ୍ଟି ଶୁଖିଗଲାଣି।
ନା ଆଜ୍ଞା, ପାଣି ନୁହେଁ ଆଜ୍ଞା ଏଇଟା।
ଆଉ?
ଏଇଟା ୱାଟର।
ମା ବାପା କିଏ ତୋତେ ଗୋଟିଏ ପଦ ଚିହ୍ନାଇବା ପାଇଁ ଦେବି।
ଠିକ ଅଛି, ଚିହ୍ନାଅ।
ମା ବାପା କିଏ ସମସ୍ତେ ଜାଣିବାକୁ ପଡିବ।
ହଁ।
ସମସ୍ତେ ଚିହ୍ନିବାକୁ ପଡିବ।
ନିତାନ୍ତ ଦରକାର।
ତାପରେ ଯାଇ ନିଜର ଘର, ନିଜ ପରିବାର ସୁଖରେ ରହିବ।
ଆଜ୍ଞା, ମା ବାପା କିଏ ଆଜ୍ଞା?
ଯେତେ ଦିନ ପର୍ଯ୍ୟନ୍ତ ମା ବାପାକୁ ଚିହ୍ନି ନାହିଁ, ମା ବାପାଙ୍କୁ ଜାଣି ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଦୁଃଖରେ ଦୁଃଖରେ ଦୁଃଖିତ ହେଇ ଗଞ୍ଜଣା ଦୁଃଖ କଷ୍ଟ ରୋଗ ପାଉଥିବ।
ହଁ। ଆଜ୍ଞା, ମା ବାପା କିଏ ତାହେଲେ ଶୀଘ୍ର କୁହନ୍ତୁ, ଟାଇମ ହେଲାଣି।
ଆଁ?
ହଁ।
ଶୁଣେ।
ହଁ।
ପିତା ମାତା ମୋର ଇଷ୍ଟ ଯେ ଦେବତା, ତାଙ୍କଠୁ ନାହିଁ କେ ବଡ଼। ତାଙ୍କଠୁ ନାହିଁ କେ ବଡ଼, ତାଙ୍କଠୁ ନାହିଁ କେ ବଡ଼। ପିତା ମାତା ମୋର ଇଷ୍ଟ ଯେ ଦେବତା, ତାଙ୍କଠୁ ନାହିଁ କେ ବଡ଼। ତାଙ୍କଠୁ ନାହିଁ କେ ବଡ଼ ବାବୁକେ, ତାଙ୍କଠୁ ନାହିଁ କେ ବଡ଼। ମାତା ପିତାଙ୍କର ସେବା ଯେ ନ କରେ, ସେହି ପୁତ୍ର ଅଟେ ମୂଢ଼। ସେହି ପୁତ୍ର ଅଟେ ମୂଢ଼ ବାବୁକେ, ସେହି ପୁତ୍ର ଅଟେ ମୂଢ଼। ପିତା ମାତାଙ୍କର ଆଶିଷ ପଡ଼ିଲେ ସର୍ବ କାର୍ଯ୍ୟ ହୁଏ ଜୟ। ସେହି ମୂଳ ଧର୍ମ, ସେହି ମୂଳ କର୍ମ, ତାକୁ ବୋଲାଯାଏ ପୁଅ।
ଆର ପାଖେ ନେଲା।
ରେ ପାଗଳା ମନ, ଆରେ ମୂର୍ଖ, ମା ବାପା ହଉଛନ୍ତି ଆମ ଘରର ଇଷ୍ଟ ଦେବତା।
ହଁ। ହଁ। ମା ବାପା ଦେବତା?
ହଁ।
ତାହେଲେ ମନ୍ଦିର ଦର୍ଶନ ଭାଙ୍ଗିଦେମା ସବୁ।
ହଁ।
ମନ୍ଦିର ଚଉଲ ସବୁ ଭାଙ୍ଗିଦେମା।
ଆରେ ତୋତେ ମନ୍ଦିର ଭାଙ୍ଗ ବୋଲି ମୁଁ କହୁନି।
ମା ବାପା ଦେବତା ବୋଲେ କାହା ହେଲା ମନ୍ଦିର ଯିବା ହୋ?
ଆରେ ମା ବାପା ହଉଛନ୍ତି ଘରର ଇଷ୍ଟ ଦେବତା।
ଘରର ଘଇତା ମା ବାପା।
ଇଷ୍ଟ ଦେବତା।
ଦେବତା।
ମା ବାପା ଯେଉଁ ଘରେ ଅଶାନ୍ତି ରହିବେ,
ହଁ।
ତୁମେ ଯେତେ କାର୍ଯ୍ୟ କଲେ ମଧ୍ୟ କାର୍ଯ୍ୟରେ ସିଦ୍ଧି କରିପାରିବ ନାହିଁ ରେ।
ଲୋକ ଜନ୍ମ ନିଏ।
ଆଜ୍ଞା, ମା ବାପା ଦେବତା।
ମା ବାପା ଚଳନ୍ତି ପ୍ରତିମା।
କେମିତି ଆଜ୍ଞା?
ଚାଲି ଚାଲି ଯାଉଥିବା ଦେବତା।
କେମିତି ଆଜ୍ଞା?
ହସ୍ତ ପ୍ରସାରୀ ମାଗି ଖାଇ।
ହଁ।
ଏମନ୍ତ ଦିଅଁ ସଂସାରରେ କେହି ନାହିଁ। କେବଳ ମା ବାପା ହଉଛନ୍ତି ଦେବତା।
ଆଜ୍ଞା।
ଆଉ କିଏ ଜାଣିଛୁ?
ଆଉ କିଏ ଆଜ୍ଞା?
ଅଭିରାମ ପରମହଂସ ଲେଖିଲେ।
କଣ ଲେଖିଲେ ଆଜ୍ଞା?
ଅଭିରାମ ପରମହଂସ।
କଣ ଲେଖିଲେ?
ଗୋଟିଏ ପଦ।
ହଁ।
କଣ ଲେଖିଲେ?
ଆଜ୍ଞା।
ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ, ପାଦୁ ଗଳୁଛି ମକରନ୍ଦ, ପାଦୁ ଗଳୁଛି ମକରନ୍ଦ। ଗୁରୁ ବ୍ରାହ୍ମଣ ପିତା ମାତା ଚାରି ମର୍ତ୍ତ୍ୟର ଦେବତା, ଚାରି ମର୍ତ୍ତ୍ୟର ଦେବତା, ଚାରି ମର୍ତ୍ତ୍ୟର ଦେବତା। ରେ ପାଗଳା ମନ, ମା ବାପା, ଗୁରୁ, ବ୍ରାହ୍ମଣ।
ହଁ।
ଆଁ? କିଏ?
ଗୁରୁ, ବ୍ରାହ୍ମଣ।
ଚାରି ଜଣ।
ହଁ।
ଘରରେ ହେଲେ ମା ବାପା, ଗୁରୁ ଯିଏକି ବିନା ମୂଲ୍ୟରେ ବିଦ୍ୟା ଦାନ କଲା ଚାଟଶାଳୀରେ, ଆଉ ବ୍ରାହ୍ମଣ ଦେବତା, କୂଳ ପୁରୋହିତ।
ହଁ। ହଁ। କୂଳ ପୁରୋହିତ। ଆଜ୍ଞା।
ଏଇ ଚାରି ଜଣ ହଉଛନ୍ତି ଆଜ୍ଞା ଏ କଳି ଯୁଗରେ ଚାଲି ଚାଲି ଯାଉଥିବା ଆସୁଥିବା ଦେବତା। ଏଇ ଚାରି ଜଣଙ୍କୁ ଯିଏ ଦେବତା ସମାନ ସମ୍ମାନ କରେ ନାହିଁ, ଦେବତା ବୋଲି ଯିଏ ମାନେ ନାହିଁ, ତାର ମାନବ ଜନ୍ମ ବେକାରରେ। ରେ ପାଗଳା ମନ, ଆଉ ଗୋଟିଏ ପଦ ଲେଖିଲେ ଗୁରୁଦେବ କୃଷ୍ଣଚନ୍ଦ୍ର ମିଶ୍ର।
ହଁ। ଆଉ କଣ ଆଜ୍ଞା?
ଆଁ?
ହଁ।
କଣ ଲେଖିଲେ?
କଣ?
ଆଁ?
ହଁ।
ଆଜ୍ଞା, ପୁଅ କରୁଅଛି ସଂକ୍ରାନ୍ତି ବ୍ରତ, ବୋହୂ କରେ ସୋମବାର। ପୁଅ କରୁଅଛି ସଂକ୍ରାନ୍ତି ବ୍ରତ, ବୋହୂ କରେ ସୋମବାର। ମା ବାପା ଘରେ ପାଣି ପାଉନାହିଁ, ପାଷାଣେ ଢାଳୁଛ କ୍ଷୀର। କହିବାର ତାତ୍ପର୍ଯ୍ୟ ଏହା ଯେ ରେ ପାଗଳା ମନ, ମାସକୁ ଗୋଟିଏ ଥର ପୁଅ ସଂକ୍ରାନ୍ତିରେ ମିଶିଛି, 200 ଟଙ୍କା ଚାନ୍ଦା ଦେବ।
ଆଜ୍ଞା। ହଁ। ହଁ। ଆଜ୍ଞା।
କାର୍ତ୍ତିକ ମାସ ପୁଣ୍ୟ ମାସ।
ହଁ।
ସୋମବାର କରୁଛି ବୋହୂ ପିଲା।
ହଁ।
ପୁଅ କରୁଛି ସଂକ୍ରାନ୍ତି, ବୋହୂ କରୁଛି ସୋମବାର।
ହଁ। 17 ତାରିଖ ପଡ଼ିବ।
ମା ବାପା ବୁଢା ବୁଢୀ ଘରେ ବାଟ ଘରେ ଅଛନ୍ତି।
ହଁ।
ମା ବାପା ପାଣି ଟିକେ ପାଇ ପାରୁନାହାନ୍ତି। ବୋହୂ କରୁଛେ ସୋମବାର, କାନେ କଥା ନାହିଁ ହୁଏ, କାର ଘରକ ନାହିଁ ଯେ କାରନୁ କିଛି ଖାଏ ନାହିଁ।
ହଁ।
ଢାଳ ଢାଳ କି ନେଇକି ସ୍ୱପ୍ନେଶ୍ୱର ବାବାଙ୍କ ନେ କ୍ଷୀର ଢାଳିଲେ ମଧ୍ୟ ଶିବ ବାବା ବର ଦେବେ କି?
ନା।
ଘରେ ବୁଢା ବୁଢୀ ଅଛନ୍ତି, ପାଣି ଟିକେ ଦେଇ ନାଇଁ ପାରୁ ବୁହାରୀ। ବୁହାରୀ କରିଛେ ସୋମବାର, ବାରେ ମୋର ସୋମବାର କରି ତୋର ମା ବୁଆ ଶିକ୍ଷା ଦେଇଛନ୍। ରେ ପାଗଳା ମନ, ଯେତେ ସେବା କଲେ ମଧ୍ୟ ଫଳ
ହଁ। ନାଇଁ, ଲେମ୍ବୁ ହେଇଯିବ।
ଜିରୋ। ମା ବାପାଙ୍କୁ ଯିଏ ସେବା କଲା, ମା ବାପାଙ୍କୁ ଖାଇବା ପିଇବାକୁ ଦେଲା, ପୋଷଣ କଲା, ସେଇ ଘର ସଦା ସର୍ବଦା ଶାନ୍ତିରେ ରହିବ।
ହଁ। ହଁ। ହଁ।
ଆଉ ସେ ଘର ହଉଛି ଆଜ୍ଞା ବୈକୁଣ୍ଠପୁର।
ତାହେଲେ ଆଜ୍ଞା, ଭଗବାନ କେଉଁ ପାଖରେ ସଦା ସର୍ବଦା ରହିଥାନ୍ତି?
କଣ ହେଲା?
ଭଗବାନ ମର୍ଯ୍ୟାଦା ପୁରୁଷ କେଉଁ ଜାଗାରେ ସଦା ସର୍ବଦା ରହିଥାନ୍ତି?
ଯେଉଁ ଜାଗାରେ ବାବୁରେ ଭକ୍ତି ପ୍ରୀତି ଥାଏ, ସେଇ ସ୍ଥାନରେ ଭଗବାନ ସଦା ସର୍ବଦା ବିଦ୍ୟମାନ।
ହଁ ହଁ।
ମାଙ୍କୁ ଗୋଟିଏ ପଦ ଡାକିବା, ଗନ୍ତବ୍ୟ ପଥରେ ଗମନ କରିବା।